ଗୋପାଳ।
ରେ ଗୋପାଳ, ଆରେ କିଏ ରାମ? ଆରେ ବାହାରଟା ରହି ବଡି କାହିଁ ଛାଡୁଛି ରେ? ଭିତରକୁ ଆସୁନୁ।
ହଁ, ଯାଉଛି ଯାଉଛି, ରହିତା, ଯାଉଛି।
ଆଚ୍ଛା।
ଠାକୁରଙ୍କ କୃପାରୁ ଭଲରେ ଅଛି ରେ।
କାଇଁ ରଖିଦେବି?
ଚାଷ ବାସ ଦେଖୁଛୁ, ଏ ବର୍ଷାଟା ଦେଖୁଛୁ, ବର୍ଷାଟା ହଉନି ପରା। କି ଚାଷ ବାସରେ? ଚାଷ ବାସ ବି ହଉନି।
ଚାଷ କଥା କଣ କହିବି ରେ ରାମ? ଏ ବର୍ଷ ତ ଯାହା ହେଲାଣି ମରୁଡ଼ି, ତା ସାଙ୍ଗକୁ ଉଚ୍ଚ ଶିକ୍ଷିତ ପୁଅଟି ବି କପାଳରେ ଜୁଟୁନି। ଝିଅ ବାହାଘର ବି ବୟସ ହେଇଗଲା। କଣ କରିବି କହିଲୁ? ଭାବିଲା ବେଳକୁ ରାତିରେ ନିଦ ପଡୁନି। ରହିପାରୁନି ସାଙ୍ଗ। ଦେଖାଯାଉ ଭଗବାନଙ୍କ ଭରସା କେତେ।
ଚିନ୍ତା କରନା ସାଙ୍ଗ, ଠାକୁରେ ଅଛନ୍ତି, ସବୁ ଠିକ କରିଦେବେ।
ବ୍ୟସ୍ତ ହନା, ମୋ ଝିଅକୁ ଡାକୁଛି, ଟିକେ ଚା କରିକି ଆସିବ। ଏ ମା ମିଲି, ମା ମିଲି, ରାମ କାକା ଆସିଛନ୍ତି।
ଶୁଣି ଏଇଟା ମା, ଭଗବାନ ମଙ୍ଗଳ କରନ୍ତୁ।
ମିଠା କରିବୁ ମା।
ଆଜ୍ଞା ବାପା।
ଗାଡ଼ି ବେଶୀ ନା।
ହଉ ବାପା, ମୁଁ କରିଦେଉଛି।
ଝିଅ, ଆରେ ତୋ ଝିଅଟା ଦେଖୁଛୁ, ତା ବୟସ ହେଇଗଲାଣି ପରା। ହେଁ, ତା ବାହାଘରଟେ କରିଦେ। ତା ସାଙ୍ଗରେ ପୁଣି ତୋର ପୁଅଟେ ଅଛି, ଉଚ୍ଚ ଶିକ୍ଷିତ ପିଲାଟା, ସେ ପିଲାର ବାହାଘରଟେ କରିଦେ, ତୋ ମୁଣ୍ଡରୁ ଚିନ୍ତାଟା ଯିବରେ।
କେମିତି କରିବି ସାଙ୍ଗ? ସବୁରେ ପୁରା ଅର୍ଥବାଧ କଥା। ଜୀବନ ଯାକ ମଟିରେ ଲାଗି ଲାଗି ଏ ଜୀବନକୁ ମାଟି କରି କରି ପୁଅଟାକୁ ଉଚ୍ଚ ଶିକ୍ଷିତ କରିବି। ଆଉ ଯଦି ପାଖରେ ସମର୍ଥ ଥାନ୍ତା ତ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକରି ଚାକିରି କରିବି।
ବାପା।
ଆଜ୍ଞା ମା।
ନେଇକି ଆସିଲି ବାପା।
ହଁ ମା।
ପଇସା ନିଅନ୍ତୁ।
ହେଇପାରେ ମା।
ବାପା, ମୋ କଥା କଣ ଆଲୋଚନା କରୁଥିଲେ ଯେ?
ନାଇଁ ରେ ମା, ସେମିତି କିଛି ନାହିଁ। ଖାଲି ରାମ କାକା ପଚାରୁଥିଲେ ଝିଅ ବାହାଘର କରିବୁନି କି? ମୁଁ ଖାଲି କହିଲି ନା ସାଙ୍ଗ, ମୁଁ ଏବେ କରିପାରିବିନି, ଟିକେ ଅପେକ୍ଷା କର।
ନା ବାପା, ଭାଇ ମୋର ଉଚ୍ଚ ଶିକ୍ଷିତ, ସିଟି ଟ୍ରେନିଂ ଦେଇଛି, କହୁଥିଲା ପୋଷ୍ଟିଂ ବାହାରିଲେ ଚାକିରି ପାଇବ। ସିଏ ଯେତେବେଳେ ଚାକିରି କରିବ, ସରକାରୀ ଦରମା ପାଇବ, ମୁଁ ସେତେବେଳେ ଯାଇ ବାହା ହେବି। ବାପା, ଆପଣ ମୋ ଚିନ୍ତା ଏବେ କରନ୍ତୁନି। ଭାଇ ଯେତେବେଳେ ଚାକିରି କରିବ, ମୁଁ ସେତେବେଳେ ଯାଇ ବାହା ହେବି ବାପା।
ଚିନ୍ତା କରନା ରେ, କାଳିଆ ଠାକୁର ଅଛି, ନିଶ୍ଚୟ ତୋର କିଛିଟେ କରିବ।
ମୁଁ ବି ଭରସା ରଖିଛି, କୋଉଦିନ
ମାରେ, ତୋ ଚା ଟା ଭାରି ଭଲ ହେଇଛି ରେ ମା।
ହୁଳହୁଳି ମାରନ୍ତୁ।
ବୋଉ, ବୋଉ, ମୁଁ ଆଜି ବହୁତ ଖୁସି ଲୋ, ବୋଉ, ବହୁତ ଖୁସି ଲୋ, ବହୁତ ଖୁସି ଲୋ, ବୋଉ। କଣ କହୁଛ? ମୁଁ ବହୁତ ଖୁସି। ତୁ ଜାଣିଛୁ ବୋଉ, ମୋର ଆଜି ଚାକିରି ହେଇଯାଇଛି, ଚାକିରି ହେଇଯାଇଛି।
ଚାକିରି ପାଇଛି। ମିଲି, ଏ ମିଲି, ମା କୋଉଠି ଗଲୁ? ଶୀଘ୍ର ଶୀଘ୍ର। କଣ ହେଲା ତୋ ଭାଇ ଆଜି ଚାକିରି ପାଇଛି। ଭାଇ, ତୁ ଚାକିରି ପାଇଛୁ। ତୁ ଚାକିରି ପାଇଛୁ।
ବାପା ଡାକେ।
ତୁ ଦରମାରେ ମତେ ଗୋଟେ ଆଇଫୋନ କିଣିଦବୁ।
ତୋ ପାଇଁ ବରଟ ବି ଆଣିଦେବି।
ଏ ମୋ ଭାଇ ଆଜି ଚାକିରି ପାଇଯାଇଛି।
ଆରେ ଘର କାହିଁ ଏତେ ରଡ଼ି ଛାଡୁଛ କିରେ?
ପୁଅ ଆଜି ସରକାରୀ ଚାକିରି ପାଇଛି।
ମୁଁ ଚାକିରି କରିଛି? ଆମ ପୁଅ ସରକାରୀ ଚାକିରି କରିଛି। ଚାକିରି! ଆରେ କୋଉଠି ପୁଅ ଚାକିରି କରିଛି?
ବାପା, ଚାକିରି ମୋର କୋରାପୁଟରେ ହେଇଛି ବାପା।
କୋରାପୁଟରେ?
ସରକାରୀ ଚାକିରି କରୁଛୁ ପୁଣି କୋରାପୁଟରେ? ଥରେ ମୁଁ ତତେ ଗୋଟେ ଦିନ ନ ଦେଖିଲେ ମୋର ଆଖି ହେଲା କେମିତି କେମିତି ହେଇଯାଉଛି। ତୁ ଏତେ ବାଟରେ ଯାଇକି କୁଆଡେ ଯାଇକି ଇଏ କରିବୁ, ରହିବୁ, ମୁଁ ତତେ କେମିତି ଦେଖିବି?
କଣ କରିବି ଲୋ ବୋଉ, 4 ବର୍ଷ ଟ୍ରେନିଂ ସରିଲା ପରେ 4 ବର୍ଷ ବେକାର ହେଇ ବୁଲୁଛି। ଆଉ ଯଦି ଏଇ ଚାକିରିଟେ ନ କରିବି, ତେବେ ତମ ଦି ଜଣଙ୍କ ପେଟ ପୋଷିବି କେମିତି?
ସୁମିତ ବାପା, ଶୁଣିଲ?
ଆଉ ସେ ମିଲିର ବାହାଘର କେମିତି ହବ?
ସୁମିତ ବାପା, ଶୁଣିଲ? ଆମ ପୁଅ ଯାଇ କୋରାପୁଟରେ ଚାକିରି କରିବ।
ଆରେ ଗୋଟେ ମିନିଟ୍ ରୁହ। ଆରେ ପୁଅ, ଦରମା କେତେ?
ବାପା, ଦରମା କଥା ଆଉ କୁହନା ବାପା। ଦରମା ମାତ୍ର 6500।
6500 ଟଙ୍କା ଦରମା, ତୋ ବାପ ମା ଦିଟାକୁ ଖାଇବାକୁ ଦବୁ, ପୁଣି ତୁ ସେଠି ରହିବୁ, ଚଳିବୁ କେମିତି, ଖାଇବୁ କେମିତି ପୁଅ?
ତମେ ଆଦୌ ବ୍ୟସ୍ତ ହୁଅ ନାହିଁ ବାପା। ମୁଁ ଯେମିତି ହଉ ଓଳିଏ ଖାଇ ଓଳିଏ ଉପାସ ରହିବି ସିନା, ଯୋଉ ଯୋଉ ପ୍ରକାର ହେଲେ ପଇସା ସଞ୍ଚୟ କରି ତମ ଦି ଜଣଙ୍କ ପେଟ ପୋଷିବି ଆଉ ଭଉଣୀଟିର ବାହାଘରଟି କରିବି।
ହଉ। ଇଏ ଶୁଣୁଛ, ଶୁଣୁଛ ସାବିତ୍ରୀ, ଆମ ପୁଅ ତ ଛୋଟବେଳୁ ପଛଟି ପଛରେ ଗଢାଇ ଆସିଛି, ଦୁଃଖ କଷ୍ଟ କଣ ଜାଣିଛି। ମୁଁ ଭାବୁଛି ତମେ ପୁଅ ସହିତ ପଳେଇଥିଲେ ଆମେ ବାପ ଝିଅ ଦିଟା ଯେନ ତେନ କାଟି ଦେଇଥାନ୍ତୁ ଆଉ।
ତମ ମୁଣ୍ଡ କାମ କରୁନି।
ଆରେ।
ତମ ଦେହଟା ଖରାପ ହେଇଛି, ମୁଁ ତମକୁ ଛାଡିକି ଏଇ ଅବେଳାରେ କେମିତି ଯିବି? ଗୋଟେ ବଢିଲା ଝିଅ ଅଛି।
ହଁ, ମୁଁ ବୁଝୁଛି, ମୁଁ ବୁଝିପାରୁଛି, ମୁଁ ତମ କଥା ବୁଝିପାରୁଛି। ହେଲେ ଏକରେ ଅଣା ଦ୍ୱିତୀୟ ଥର ପରା, ଯାହାକୁ ନ ଦେଖିଲେ ତୁମେ ନିଶ୍ୱାସ ନେଇପାରୁନ।
ମୁଁ ଜାଣିଛି।
ତା ବିନା ରହିବ କେମିତି?
ମୁଁ ଜାଣିଛି, ମୋ ପୁଅ ସେତିକି ଯୋଗ୍ୟର, ସିଏ ଯୁଆଡେ ବି ଯିବ ସିଏ ଆରାମସେ ରହିପାରିବ।
ଆରେ।
ତୁ କୋରାପୁଟ ପଳେଇବୁ।
ଆଲୋ ହୁଣ୍ଡି, ଆଲୋ ହୁଣ୍ଡି, ତୁ ଏତେ ଦୁଃଖ କର ନା, ମୁଁ ଆସିବି ଲୋ ହୁଣ୍ଡି, ଆସିବି।
ଆଉ ଦି ତିନିଟା ପିଲା ରଖିଲେ ଆମର ସେୟାରିଂ ହେଇଯିବ।
ସେ ହିମାଂଶୁକୁ ଫୋନ କର।
କର, ଫୋନ କର। ଭାଇ, ଜୁହାର ଭାଇ।
ହଁ, ନମସ୍କାର।
ଆଉ ସେ ଇଏ ଭାଇ ସେଇ ମୟୂରଭଞ୍ଜର ପିଲା, ନୂଆ ଚାକିରି ପାଇଛି, ଆମ ପାଖରେ ରହିବ ବୋଲି କହୁଛି।
ଏଇ ବର୍ଷ ପୋଷ୍ଟିଂ ପାଇଛ କି?
ଆଜ୍ଞା। ତ ରହିବା ପୂର୍ବରୁ ଆମ ରୁମ୍ ମାନିପାରିବ ତ?
ହଁ, ସବୁ ମାନିବି।
ଆଚ୍ଛା, ଆମ ରୁମ୍ ରହିଗଲେ ସକାଳୁ ଝାଡୁ କରିବାକୁ ପଡିବ, ରୋଷେଇ କରିବାକୁ ପଡିବ, ଆଉ ଠିକ ସମୟ ସବୁ ଜିନିଷ ଅପଡେଟ୍ ରହିବାକୁ ପଡିବ।
ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ସବୁ କାମ କରିବି।
ଆଉ ତାହେଲେ ଠିକ ଅଛି। ଠିକ ଅଛି, ଯଦି ରାଜି ତାହେଲେ ଆମେ ସାଙ୍ଗ ହୋଇ ରହିବା, ଟେନସନ ନେବା ନାହିଁ, ହେଲା।
ସୁମିତିକି ଟିକେ ଫୋନ ଲଗାନି ମା।
ହଉ ବାପା, ଲଗଉଛି।
ମତେ ଆଖିକି ଦେଖାଯାଉନି ଲୋ ମା।
ହେଇ ବାପା, ଲେଖିଲା।
ସବୁବେଳେ ନମସ୍କାର।
ହଁ ବାପା, ନମସ୍କାର। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ। କେମିତି ଅଛୁ ବାପା?
ମୁଁ ଭଲରେ ଅଛି ବାପା। ଆଉ ବୋଉର ଦେହ କେମିତି ଅଛି?
ଆରେ ନାଇଁ ରେ, ବିଧିର ବିଧାନଟା ଟିକେ ଅଲଗା। ତୋ ବୋହୁର ସ୍ୱାସ୍ଥ୍ୟଟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରେ ପୁଅ। ମୁଁ ଭାବୁଥିଲି କିଛି ପଇସା ପଠେଇଥାନ୍ତୁ, ଆଉ ମିଲିର ବାହାଘର ପ୍ରସ୍ତାବ ବି ଲାଗିଛି। ଭାବୁଥିଲି ତୋର ବି ଗୋଟେ ପ୍ରସ୍ତାବ ଆସିଛି, ଭଲ ପ୍ରସ୍ତାବଟା ରେ ପୁଅ। ଭାବୁଥିଲି ଭାଇ ଭଉଣୀର କାମ ସାରି ଦେଇଥାନ୍ତି ଆଉ ମୁଁ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି ରେ ପୁଅ।
ବାପା, ଏଇ 6500 ଟଙ୍କାରେ ଏକା ବେଳକେ ଦୁଇଟା ବାହାଘର କେମିତି ସମ୍ଭବ ହବ ବାପା?
6500 ଟଙ୍କା ଦରମା, ହେଲେ ଗରିବ ଖଟିଖିଆ ବାପଟା କରିବ କଣ?
ହଉ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି।
ରହୁଛି ବାପା, ତୋ ଉପରେ ମୁଁ ଭରସା କରୁଛି।
ରହିଲି ବାପା।
ଭଉଣୀର ବାହାଘର।
ଆରେ ଫୋନ ସଇଲା ତୋର?
ହଁ ସାର୍।
ଆଉ ଶୁଣୁନୁ, ଯାଇଥାନ୍ତି ଛକକୁ ଯାଇଥାନ୍ତି, ଚା ଖାଇ କଣ ଏମିତି ଦେଖାଉଛୁ ମୋଟା? କଣ ହେଲା ତୋର?
ଗୋଟେ ଅସୁବିଧା ହେଇଯାଇଛି।
କଣ ଅସୁବିଧା ହେଲା ଯେ?
ଆମ ଭଉଣୀ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି, କିନ୍ତୁ ମୋ ପାଖରେ ଏବେ ପଇସା ପତ୍ର କିଛି ନଥିବାରୁ ମୁଁ ତା ବାହାଘର କେମିତି କରିବି ସେ ଟେନସନରେ ରହିଛି।
ଆରେ ଏଇ କଥା ଆମେ ପୁଣି ଅଛୁ ନା ନାଇଁ? ଆମେ ପୁଣି ତୋର ଭାଇ ଭଳିଆ ନା ନାଇଁ? ଆମେ ତ କିଛି ସାହାଯ୍ୟ କରିବୁ ନା ତୋତେ?
ଆପଣମାନେ କିଛି ସାହାଯ୍ୟ କରିଥିଲେ ଭଲ।
ଆରେ ହାତ ଯୋଡୁଛୁ କଣ ତୁ କିରେ? ହାଟ୍, ଆମେ ପରା ଭାଇ ଭାଇ, କାଇଁ ବ୍ୟସ୍ତ ହଉଛୁ ତୁ? ଆମେ କରିବା।
ନାଇଁ ଭାଇ, ମୋ ଘରଠୁ 50,000 ଟଙ୍କା ମୁଁ ତୋତେ ଦଉଛି, ନେଇଯିବୁ ହେଲା।
ହେଲା, କିଛି ବ୍ୟସ୍ତ ହଅନି।
ବାପା, ବାପା, ଭାଇ ଫୋନ କରିଛନ୍ତି।
ଆରେ ପୁଅ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ପଇସାର ଆରେଞ୍ଜମେଣ୍ଟ ହେଇଯାଇଛି ବାପା।
ଆରେ ପଇସା ଆରେ ହେଇଗଲା?
ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚୁଛି।
ଏଇଠି ସାବିତ୍ରୀ, ଆମ ପୁଅ ପଇସା ଯୋଗାଡ଼ କରିଦେଇଛି, ଆଉ ବ୍ୟସ୍ତ ହବନି। ଆମ ଝିଅ ବାହାଘର ବି ହେଇଯିବ ଆଉ ପୁଅ ବାହାଘର ବି ହେଇଯିବ।
ସେଇ ପ୍ରଭୁ, ସେଇ ପ୍ରଭୁ ଜଗନ୍ନାଥ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ।
ସୁନ୍ଦର। ଧନ୍ୟବାଦ। ପୁଅ ଝିଅମାନେ ବାହାଘର ହେଇଗଲେ ତାରପରେ।
ତୁମ ଦାବି ମୁତାବକ ସବୁ ଜିନିଷ ମୁଁ ଦେଇଛି। ମୋ ଝିଅକୁ ଟିକେ ଶାନ୍ତିରେ ରଖିବ ପୁଅ, ଶାନ୍ତିରେ ରଖିବ ପୁଅ।
ହଉ ମଉସା, ଚିନ୍ତା କରନି, ମୁଁ ଶାନ୍ତି ରଖିବି ତମ ଝିଅକୁ, ହେଲା ସରିଲା।
ମା ସିପ୍ରା, ମା ସିପ୍ରା, ମା ଟିକେ ଫୋନ ଲଗାନି ପୁଅକୁ।
ଆଜ୍ଞା, କଣ ହେଲା କି?
ମତେ ବୁଢା ଲୋକ ମା, ଦେଖା ଯାଉନି ଆଖିକି, ଟିକେ ଟିପିନି ଫୋନ, ମୁଁ କଥା ହେବି ପୁଅ ସହିତ।
ଆଜ୍ଞା।
ହ୍ୟାଲୋ।
ଶୁଣୁଛ? ବାପା ମାଙ୍କ ଦେହ ଖରାପ ତ, ବାପା କଣ କଥା ହେବେନି, ଆଉ ଫୋନ ଦଉଛି।
ହ୍ୟାଲୋ।
ବାପା ନମସ୍କାର।
ନମସ୍କାର। ଆରେ ବାପା, ତୋ ମା ଦେହଟା ଟିକେ ବିଗିଡି ଯାଇଛି ରେ।
କଣ ହେଇଛି ବୋଉର ଦେହ?
ଆରେ କଣ କହିବି, ତାର ଯେମିତି ଡାଇବେଟିସ୍ ବଢି ଯାଇଛି, ବିପି ଲୋ ହେଇଯାଇଛି, ମେଡିକାଲରେ ମୁଁ ଆଡମିଟ୍ କରିଛି। ଆଉ ତତେ ଦେଖିବା ପାଇଁ ବ୍ୟାକୁଳ ହଉଛି ରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଯାଇ
ଭଉଣୀ ବି ଆସିଯାଇଛି। ଆରେ ତମ ପୁଅ ସୁମିତ ଫୋନ କରିଛି ବା।
ହ୍ୟାଲୋ ବୋଉ।
ମୋ ଦେହଟା ପରା ଭଲ ନାହିଁ।
ବୋଉ, ତୋର କଣ ହେଇଥିଲା ବୋଉ?
ସୁମିତି।
ହଁ ବୋଉ।
ମୋ ଧନ, ଟିକେ ଆସନ୍ତୁନି, ଭଲ ଲାଗୁନି ରେ। ମୁଁ କେତେ ଦିନ ବଞ୍ଚିବି କି?
ତୁ ବ୍ୟସ୍ତ
ନ ଆସିବୁ କେମିତି ବଞ୍ଚିବି? ଦେହଟା ଭଲ ଲାଗୁନି ରେ।
ତୁ ବ୍ୟସ୍ତ ହନା ବୋଉ, ମୁଁ କାଲି ଯାଇ ପହଞ୍ଚିବି, କାଲି ଯାଇ ପହଞ୍ଚିବୁ।
ଆରେ ସୁମିତ।
ବାପା।
ବାପା, ତୁ ଟିକେ ଚେଷ୍ଟା କର, ଆଉ କିଛି ପଇସା ନେଇକି ଆସିବୁ ପୁଅ। କାହିଁକି ମୋ ପାଖରେ କିଛି ପଇସା ପତ୍ର କିଛି ନାହିଁ ପୁଅ।
ହଁ ବାପା।
ତୁ ସତ ଚେଷ୍ଟା କର ଆସିକି ପହଞ୍ଚିବା ପାଇଁ।
ଆଜ୍ଞା।
କାହିଁ ମତେ କିଛି ଅଲଗା ଅଲଗା ଲାଗୁଛି।
ଆଜ୍ଞା।
ହଉ, ରଖିଲି ପୁଅ।
ହଁ, ଯାଇ ପହଞ୍ଚ। ପୁଣି ପ୍ରୋବ୍ଲେମ, ଗୋଟେ ଅସୁବିଧା ଯାଉ ଯାଉ ଆଉ ଗୋଟେ ଅସୁବିଧା ଆରମ୍ଭ।
ପୁଣି କଣ ଅସୁବିଧା ହେଲା?
ବୋଉର ଦେହ ଭୀଷଣ ଖରାପ, ମତେ ଯେମିତି ହେଲେ କାଲି ଯାଇ ଘରେ ପହଞ୍ଚିବାକୁ ପଡିବ। ବୋଉ ଯିବା ପାଇଁ ମୋ ପାଖରେ ହାତରେ ଗୋଟେ ଫୁଟି କଉଡ଼ିଟେ ନାହିଁ।
ଠିକ ଅଛି ଭାଇ, 6500 ଟଙ୍କାର 5000 ଟଙ୍କା ତ ଦେଇଦେବି, ତୁ ନେଇଯିବୁ।
ମୁଁ ବି ତୋତେ କିଛି ଦେଇଦଉଛି, ତୁ ଆଜି ଯେମିତି ହେଲେ ବାହାରି ଯା, ହେଲା।
ତୋ ମା କଣ ମୋ ମା ନୁହଁ? ଆଜି ନେ ଆଉ ଯା।
ବୋଉ ଆଉ ନାହାନ୍ତି।
କଣ ହେଲା? ବୋଉ ଆଉ ନାହିଁ, ବୋଉ ଆଉ ନାହିଁ, ବୋଉ ନାହିଁ।
ନିଜେ ବୁକିଂ କରି ପଳା। ସବୁଦିନ ପାଇଁ ଦୁନିଆକୁ ଛାଡ଼ି ଚାଲି ଯାଇଛି। ସବୁଦିନ ପାଇଁ ଆଜି
ତୁ ମତେ ଛାଡି ଯାଇପାରିବୁନି ନା ଯାଇପାରିବୁନି। ତୁ ଆଖି ଖୋଲ, ଆଖି ଖୋଲ, ଦେଖେ ତୋ ପୁଅ ଆଜି ଚାକିରି କରିଛି। ତୁ ପରା କହୁଥିଲୁ ପୁଅ ଆଜି
ଆମେ ତାର ଚିକିତ୍ସା କରିପାରିଲୁନି।
ଆରେ ଜୀବନ ଯାକ କଷ୍ଟ ସହି ସହି ଆଜି ମତେ ନିଃସଙ୍ଗ ଅବସ୍ଥାରେ ଏକୁଟିଆ କରି ଚାଲିଗଲ। କେମିତି ଚାଲିଗଲ ତମେ? ଆରେ ମୋ କଥା ଭାବିଲନି?
ଆଉ ଆମ ମିଲିର ବାହାଘର ମଧ୍ୟ କରିବି। ଆଜି ସେ ବାହାଘର ସରି ଯାଇଥିଲା, ସରି ଯାଇଥିଲା। ହେଲେ ମୁଁ ଯାଇ ଏତେ ବାଟରେ ରହିଲି ଯେ ମୁଁ ଘରକୁ ପହଞ୍ଚିଲା ବେଳକୁ ଯମ ଆସି ତୋ ପାଖରେ ପହଞ୍ଚି ଯାଇଥିଲା। ପହଞ୍ଚି ତୁ ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି, ଯାଇପାରିବୁନି। ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି, ଯାଇପାରିବୁନି। ଦେଖୁଛନ୍ତି ସରକାର, ଦେଖନ୍ତୁ ଆଜି ଏଇ ଶିକ୍ଷକ ଜଣେ କେମିତି ତା ମା ଠାରୁ ଅଲଗା।
ହେଇଗଲା। କେବଳ ଏଇ କିଛି ଛପା ମୁଦ୍ରା ପାଇଁ ମୁଁ ଆଜି ମୋ ବୋଉକୁ ଭଲ କରି ପାରିଲିନି, ଭଲ କରିପାରିଲିନି। ଏ ସରକାର, ତମେ ଆଜି ଦେଖ, ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତଡ଼ପି ତଡ଼ପି ମରୁଛୁ। ଏତେ କମ ଦରମା ପରେ ବି, ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ତମେ ମାନିଲନି। ଏବେ ସମୟ ଅଛି ସରକାର, ତମେ ଆମର ତିନି ଦଫାକୁ ମାନିନିଅ। ମାନିନେଲେ ଅନ୍ତତଃ ଆମକୁ ଆମ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଆଉ ମୁଁ ଚାକିରି କରିବାକୁ ଯାଇଥିଲି, କିନ୍ତୁ ତୋର ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ ମୁଠି କଉଡ଼ିଟେ ନାହିଁ, ମୁଠି କଉଡ଼ିଟେ ନାହିଁ। ଏ ଅଫିସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ, ଆମକୁ ଟିକେ ସହାୟତା ହୁଅ, ଆମକୁ ଏଇ ଲଢେଇରେ ଟିକେ ଆଗକୁ ନେଇଯାଅ। ଆମର ଏଇ ଯୋଉ ମୂଳ ସାରକୁ ଅନୁରୋଧ କରୁଛୁ, ଆପଣମାନେ ବି ଏଇ ଲଢେଇରେ ଆମକୁ ଟିକେ ସହଯୋଗ କର। ତୁମେ ସାର୍ ଅନ୍ତିମ ସଂସ୍କାର ମୁଁ ଏଇଠି ଭିକ ମାଗିକି କରିବି, ଭିକ ମାଗିକି, ଭିକ ମାଗିକି।